ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ବୁଧବାର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ବିଜୟ କୁମାର ସିଂ, ସାମ୍ବାଦିକ ସଂଘ ସଭାପତି ପ୍ରଜ୍ଞା ରଞ୍ଜନ ପରିଡ଼ା, ଉପସଭାପତି ସଞ୍ଜୀବ ଜାନି, ସମ୍ପାଦକ ମିହିର ଶଙ୍କର ପାତ୍ର, ଉପଦେଷ୍ଟା ରବି ନାରାୟଣ ମହାନ୍ତି, ସୁଶାନ୍ତ କୁମାର ପଣ୍ଡା, ଗଗନ ଗନ୍ତାୟତ, ରଞ୍ଜନ ସାମଲ, କହ୍ନେଇଲାଲ ଗୁପ୍ତା, ଗଣେଶ ଛତ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ମୋ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଟଗଡ଼ ପଞ୍ଚାୟତ ସମିତିରେ ରାଜ୍ୟ ସରକାରଙ୍କ ବହୁବିଧ ଯୋଜନାର ସଫଳ ରୂପାୟନ ପାଇଁ ସରକାରୀ ପାଣ୍ଠିର ବ୍ୟୟ କରି କରାଯାଉଛି ସଭା ସମିତି। ହେଲେ ଗଣମାଧ୍ୟମକୁ ବେଖାତିର କରି କରାଯାଉଥିବାରୁ ସ୍ଥାନୀୟ ସାମ୍ବାଦିକମାନଙ୍କ ମନରେ କ୍ଷୋଭ ଦେଖାଦେଇଛି। ହେଲେ ସରକାରୀ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ବହନ କରିଥାଏ ଗଣମାଧ୍ୟମ ଏବଂ ସରକାରୀ ବାବୁମାନେ ସଠିକ୍ ଭାବେ ସରକାରୀ ନିୟମକୁ ପାଳନ କରୁଛନ୍ତି କି ନା ସର୍ବସାଧାରଣରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଓ ଏହାକୁ ସର୍ବସମ୍ମୁଖକୁ ଆଣିବାରେ ଗଣମାଧ୍ୟମ ଏକମାତ୍ର ପନ୍ଥା। କିନ୍ତୁ କେଉଁ କାରଣରୁ କୋଟଗଡ଼ ବ୍ଲକରେ ଗଣମାଧ୍ୟମ ବିନା ଓ ବିନା ପ୍ରଚାର ପ୍ରସାରରେ ତାଲିମ ଶିବିର, ସଭା ସମିତି ଆୟୋଜିତ ହେଉଛି, ତାହା ପ୍ରଶ୍ନବାଚୀ। ସେହିପରି ଗତକାଲିଠାରୁ ଏମ୍ଜିଏନ୍ଆର୍ଇଜିଏ ମୋ ପକ୍ଷରେ ସେହିପରି ଗତକାଲିଠାରୁ ଏମ୍ଜିଏନ୍ଆର୍ଇଜିଏ ମୋ ଉପକାରୀ ବଗିଚା ତାଲିମ ଶିବିରକୁ ସମସ୍ତ ପଞ୍ଚାୟତର ଜିଆର୍ଏସ୍, ଗ୍ରାମମିତ୍ର, ପ୍ରାଣୀମିତ୍ର, ଓଏଲ୍ଏମ୍, ଓଆର୍, ଏମ୍ଏଏସ୍, କନିଷ୍ଠ ଯନ୍ତ୍ରୀର କାର୍ଯ୍ୟକର୍ତ୍ତାମାନଙ୍କୁ 4 ଦିନିଆ ବୃକ୍ଷଲତା କିପରି ସାଧାରଣ ଜୀବନରେ ଗୁରୁତ୍ୱ ବହନ କରେ, ତାକୁ ନେଇ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଲୁଚିଛପି ପରିଚାଳନା ପଛରେ ଏପିଓ ସୂର୍ଯ୍ୟ ସେନାପତିଙ୍କ କି ଉଦ୍ଦେଶ୍ୟ ଏବଂ ଏହି କାର୍ଯ୍ୟକ୍ରମରେ ଖୋଦ୍ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଉପସ୍ଥିତ ଥାଇ କିଭଳି ଏ ପ୍ରସଙ୍ଗରେ ସମ୍ପୃକ୍ତ ବାବୁଙ୍କୁ ଅବଗତ କରାଇ ନାହାନ୍ତି, ଏନେଇ ଏପିଓଙ୍କୁ ପଚାରିବାରୁ ଏପରି ନିୟମ କୋଟଗଡ଼ରେ ଥିବା ଜାଣିନାହାନ୍ତି ଓ ତାଙ୍କ ଫୋନ୍ ଫର୍ମାଟ ହୋଇଯାଇଥିବାରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇପାରିନାହାନ୍ତି କହିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ରାତ୍ର 8 ଘଣ୍ଟା 5 ମିନିଟ୍ ସମୟରେ ଦିଗପହଣ୍ଡି ବନ ବିଭାଗର ଗାଡ଼ି ପେଟ୍ରୋଲିଂ ସମୟରେ ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମ ନିକଟ ପୂର୍ତ୍ତ ବିଭାଗ ରୋଡ କଡ଼ରେ 16ଟି ଶାଗୁଆନ କାଠ ପଡ଼ିଥିବାର ଉପସ୍ଥିତ କର୍ମଚାରୀ ବନରକ୍ଷୀ ରାଜେଶ୍ୱର ବେହେରା, ସୁବାସିନୀ ପ୍ରଧାନ ଏବଂ ପାରାଷ୍ଟାଫ କେ ଉପେନ୍ଦ୍ର ରେଡ୍ଡୀଙ୍କ ନଜରକୁ ଆସିଥିଲା। ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀ ଖଡ଼ଗରାୟଙ୍କୁ ଜଣାଇଥିଲେ। ତତ୍କ୍ଷଣାତ୍ କାଠଗୁଡ଼ିକୁ ସିଜ୍ କରିବା ପାଇଁ ଅନୁମତି ନେଇ ସିଜ୍ କରାଯାଇଥିଲା ଏବଂ ୟୁଡି କେସ୍ ନମ୍ବର 15/20ରେ କାଠ ଆକଳନ ମାପ 17.85 ଘନଫୁଟ ଥିବାବେଳେ ମୂଲ୍ୟ 20,000 ଟଙ୍କା ହେବ ବୋଲି ରେଞ୍ଜ ଅଫିସର ଖଡ଼ଗରାୟ ଜଣାଇଛନ୍ତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।